Welcome to my channel SK School Notes. ଆଜି ଆମେ ପଢ଼ିବା 10th class ଇଂଲିଶର ଗୋଟେ ପୋଏମ୍, ଯାହାର ନାଁ ହେଉଛି The Flower School, written by Rabindranath Tagore. First ପଢ଼େ about the poet. Rabindranath Tagore was born in Kolkata on 7th May 1861. 1861 7th ମେରେ ସେ କ'ଣ କରିଥିଲେ? କୋଲକାତାରେ ଜନ୍ମଗ୍ରହଣ କରିଥିଲେ। He was great poet, painter, patriot, playwright, novelist, storyteller, philosopher and educationist. ସେ ଏକାଧାରେ ସେ ଜଣେ ପେଣ୍ଟର ଥିଲେ, ଦେଶପ୍ରେମୀ ଥିଲେ, ନାଟ୍ୟକାର ଥିଲେ, ଉପନ୍ୟାସ ଲେଖକ ମଧ୍ୟ ଥିଲେ, ଦାର୍ଶନିକ ଥିଲେ, ଶିକ୍ଷାବିତ୍ ବି ଥିଲେ। Common theme in his writing is nature. ତାଙ୍କ ସାଧାରଣତଃ କମନ୍ ଥିମ୍ ବା ବିଷୟବସ୍ତୁ କ'ଣ ଥିଲା ନା ନେଚର ଉପରେ, ପ୍ରକୃତି ଉପରେ। Nature left a deep seated impression on him. Nature ତାଙ୍କର ଗଭୀର ଭାବରେ ପ୍ରଭାବ ପକାଇଥିଲା। He was enchanted by nature. ସେ ପ୍ରକୃତି ଦ୍ୱାରା ବହୁତ ମୁଗ୍ଧ ହୋଇଥିଲେ। He inculcated a sense of freedom in him. ଏହା ତାଙ୍କଠା ସ୍ୱାଧୀନତାର ଏକ ଭାବନା ସୃଷ୍ଟି କରିଥିଲା। It was also the inner voice of his story poetry. ଏଇଟା ଗୋଟେ ତାଙ୍କର inner voice. He became the first Asian to win the Nobel Prize for Literature in 1913 for his collection of poem Gitanjali. Gitanjali ପାଇଁ ସେ 1913 ମସିହାରେ ଲିଟରେଚରରେ ନୋବେଲ ପ୍ରାଇଜ୍ ପାଇଥିଲେ। ଫାର୍ଷ୍ଟ ଏସିଆନ୍ ସେ ଥିଲେ। He is also well known for his contribution to art and ମ୍ୟୁଜିକ୍ରେ ମଧ୍ୟ ବହୁତ କଣ୍ଟ୍ରିବ୍ୟୁସନ୍ ତାଙ୍କର ଅଛି। ଆଚ୍ଛା, ପୋଏମ୍ଟି କାହା ବିଷୟରେ ଲେଖା ହେଇଛି? About the poem. In his poem, the speaker is exactly watching the monsoon rain. ସେ କ'ଣ କରିଛନ୍ତି? ଏକ୍ଜାକ୍ଟଲି ୱାଚ୍ କରିଛନ୍ତି, ଦେଖିଛନ୍ତି ମନସୁନ୍ ରେନ୍, ବର୍ଷା ଦିନ। Noticing small flowers that have bloomed all over the place. ଦେଖିଛନ୍ତି ଛୋଟ ଛୋଟ ଫୁଲମାନେ କ'ଣ କରିଛନ୍ତି? ଚାରିଆଡ଼େ ଫୁଟିଛନ୍ତି। He wonders where they had been all the year round. ସେ ବର୍ଷ ସାରା କୁଆଡ଼େ ଯାଆନ୍ତି ବୋଲି ସେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଫୁଲମାନେ, ଛୋଟ ଛୋଟ ଫୁଲମାନେ ବର୍ଷ ସାରା କୁଆଡ଼େ ଯାଆନ୍ତି? He imagines they must have been school just like him. ତାଙ୍କ ଭଳି ଯେଉଁ ଛୋଟ ଛୋଟ ପିଲାମାନେ ଆମେ ସ୍କୁଲ ଯାଉଛୁ, ସିଏ ମଧ୍ୟ ଛୋଟ ଛୋଟ ଫ୍ଲାୱାର, ଫୁଲମାନେ ମଧ୍ୟ ସ୍କୁଲ ଯାଆନ୍ତି, ସେ ଇମାଜିନ୍ କଲେ। The speaker wonders why the pretty flowers are so eager to come out and play. ସେ ୱାଣ୍ଡର ହେଇଛନ୍ତି, ଆଶ୍ଚର୍ଯ୍ୟ ଯାଇଛନ୍ତି, ହ୍ୱାଇ, କାହିଁକି ପ୍ରେଟି ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକ ଏଗର ବ୍ୟଗ୍ର ଅଛନ୍ତି ବାହାରକୁ ଆସି ଖେଳିବା ପାଇଁ। He conclude that they too need the warmth and love of their mother. ସେ ଶେଷରେ ପାଇଛନ୍ତି ରେଜଲ୍ଟ, ଫଳାଫଳ ପାଇଛନ୍ତି ଯେ ତା ଫୁଲ ଗୁଡ଼ିକ କ'ଣ କରିବେ? ତା ମାଆର ଭଲ ପାଇବା, ସ୍ନେହ ପାଇବା ପାଇଁ ସେ ବାହାରକୁ ଆସନ୍ତି। Flowers are beautiful creation of God. ଏଇଟା ଗୋଟେ ଗଡ଼ଙ୍କର ବହୁତ ସୁନ୍ଦର କ୍ରିଏସନ୍, ସୃଷ୍ଟି। We enjoy their beauty. ଆମେ ତାଙ୍କ ବ୍ୟୁଟିକୁ ଏନ୍ଜୟ କରୁ। ସ୍ମେଲ୍ ଆଣ୍ଡ ଫ୍ରାଗ୍ରାନ୍ସ, ସୁଗନ୍ଧକୁ ମଧ୍ୟ ଏନ୍ଜୟ କରୁ। ଟୁ ରିଫ୍ରେଶ୍ ଆୱାର ମାଇଣ୍ଡ, ଆମେ ଆମ ମାଇଣ୍ଡକୁ କ'ଣ କରିବା ପାଇଁ? ରିଫ୍ରେଶ୍ କରିବା ପାଇଁ। But do you know, ତୁମେ ଜାଣ କି, they also go to school? ସେମାନେ ମଧ୍ୟ ସ୍କୁଲ ଯାଆନ୍ତି। ଛୋଟ ଛୋଟ ଫୁଲମାନେ ମଧ୍ୟ ସ୍କୁଲ ଯାଆନ୍ତି। Where is their school? ତାଙ୍କ ସ୍କୁଲଟା କେଉଁଠାରେ? Who teaches them? କିଏ ତାଙ୍କୁ ପଢ଼ାଏ? ତାଙ୍କ ଟିଚର କିଏ? Do they have full freedom at school? ତାଙ୍କର ପୁରା ଫ୍ରିଡ଼ମ୍ ଅଛି ସ୍କୁଲରେ କି ନା have SUM restriction, ନା କିଛି ରେଷ୍ଟ୍ରିକ୍ସନ୍ ତାଙ୍କର ମଧ୍ୟ ଅଛି, ଆମ ସ୍କୁଲରେ ଯେମିତି ଅଛି? Do they have holidays? ଆମ ଯେଉଁ ସ୍କୁଲମାନଙ୍କ ହଲିଡ଼େ ରହୁଛି, ଛୁଟି ମନାଉଛି, ତାଙ୍କର ସେମିତି କିଛି ହଲିଡ଼େ ଅଛି, ଛୁଟି ଅଛି କି? ସେ ବିଷୟରେ ଆମେ ଜାଣିବା ପୋଏମ୍ ପଢ଼ିଲା ପରେ। ଆଚ୍ଛା, ପ୍ରଥମ ପାଠଟା ପଢ଼ିବା। When storm clouds rumble in the sky and June showers come down. ସମସ୍ତଙ୍କର ମିନିଂ ଲେଖା ହେଇଛି, କିଛି ଅସୁବିଧା ହେବନି ତୁମକୁ ପଢ଼ିବା ପାଇଁ। When storm clouds, ଯେତେବେଳେ ବାଦଲ ଖଣ୍ଡ ଗୁଡ଼ିକ, ରମ୍ବଲ୍, ରମ୍ବଲ ମାନେ କ'ଣ ନା ଉଚ୍ଚ ସ୍ୱରରେ ଗର୍ଜନ କରିବା। ଯେତେବେଳେ ବର୍ଷା ଆସେ, ସେତେବେଳେ ଘଡ଼ଘଡ଼ି ଜୋର ମାରେ। ସେଇଭଳି ଏଠି କୁହାଯାଇଛି, when the storm clouds rumble in the sky and June showers come down. ଯେତେବେଳେ ବାଦଲ ଖଣ୍ଡ ଆକାଶରେ ଏକତ୍ରିତ ହୋଇଯାଆନ୍ତି, ସେତେବେଳେ ଘଡ଼ଘଡ଼ି ଶବ୍ଦ ଦ୍ୱାରା ଶବ୍ଦ କରାଯାଏ ଓ ଜୁନ୍ ମାସରେ କ'ଣ ହୁଏ? ଝିପିଝିପି ବର୍ଷା ହୋଇଥାଏ। ଦ ମୋଏଷ୍ଟ ଇଷ୍ଟ, ମୋଏଷ୍ଟ ମାନେ ସାମାନ୍ୟ ଓଦାଳିଆ, ଇଷ୍ଟ ୱିଣ୍ଡ, ଓଦାଳିଆ ପୂର୍ବ ପବନ, comes marching over the heath to blow its bagpipe among the bamboos. ଓଦାଳିଆ ପୂର୍ବ ପବନ ଖୋଲା ଘାସ ପଡ଼ିଆ ବା ବଣବୁଦାରେ ବହି ବାଉଁଶମାନଙ୍କ ଧକ୍କା ଯୋଗୁଁ ସୁମଧୁର ବାଦ୍ୟଯନ୍ତ୍ର ଭଳି ଗୋଟେ ଶବ୍ଦ ସୃଷ୍ଟି କରନ୍ତି। The clouds of flowers, clouds of flower ମାନେ ଅନେକ ଫୁଲ ସମାହାର, ସମୂହ, of a sudden from nobody knows where and dance upon the grass in wild glee. The crowd of flowers ମାନେ ଅନେକ ଫୁଲର ସମାହାର Come out, come out ମାନେ ଏଠି ହେଉଛି ପ୍ରସ୍ଫୁଟିତ ହେବା। ସେତେବେଳେ କ'ଣ କରନ୍ତି? ଅନେକ ଗୁଡ଼ିଏ ଫୁଲର ସମୂହ ହଠାତ୍ ପ୍ରସ୍ଫୁଟିତ ହୁଅନ୍ତି। Nobody know where and dance upon the grass in wild glee. Wild glee ମାନେ ହେଉଛି ପ୍ରବଳ ଉତ୍କଣ୍ଠିତ ବା ଆନନ୍ଦରେ। କେହି ବି ଜାଣିପାରନ୍ତି ନାହିଁ ଏମାନେ କେଉଁଠାରୁ ଆସନ୍ତି ଏବଂ ପ୍ରସ୍ତୁତ ହୁଅନ୍ତି। ଏମାନେ ଉତ୍କଣ୍ଠିତ ହୋଇ ଖୁସିରେ ନାଚିବାକୁ ମାନେ ଲାଗନ୍ତି। ଏମାନେ ମାନେ କେଉଁମାନେ? ଛୋଟ ଛୋଟ ଫୁଲମାନେ। Mother, I really think the flower go to school underground. ଏଠି କବି ତାଙ୍କ ମାଆଙ୍କୁ କହିଛନ୍ତି, "Mother, I really think the flowers go to school underground." ତାହେଲେ ମା, ସେ ମାଆକୁ କହୁଛି, ମା, ମୁଁ ଭାବୁଛି ଫୁଲ ନିଶ୍ଚୟ ମାଟି ତଳେ ଥିବା ତାଙ୍କ ସ୍କୁଲକୁ ଯାଆନ୍ତି। They do the lessons with doors shut. ସେମାନେ କ'ଣ କରନ୍ତି? ଦ୍ୱାର ବନ୍ଦ କରିକି ସେଠାରେ ପାଠ ପଢ଼ନ୍ତି। ଏଠାରେ ପାଠ ପଢ଼ିବାର ଅର୍ଥ ହେଉଛି, ଡୋର୍ ମିନ୍ସ ଭୂମିରେ ଥିବା ଯେଉଁ ଆବରଣ ଅଛି ଭୂମି ତଳେ, ସେମାନେ ଭୂମି ତଳେ ନିଜକୁ ପ୍ରସ୍ତୁତ କରନ୍ତି। କ'ଣ ପାଇଁ ନା ନିଜକୁ ପ୍ରସ୍ଫୁଟିତ କରିବା ପାଇଁ। ଏଠି ଲେସନ୍ ମାନେ ହେଉଛି ନିଜକୁ ପ୍ରସ୍ତୁତ କରିବା ପାଇଁ। ସେ କ'ଣ କରନ୍ତି? ଭୂମି ତଳେ ନିଜକୁ ପ୍ରସ୍ତୁତି କରିଥାନ୍ତି। If they want to come out, ଯେତେବେଳେ ସେମାନେ ଆସିବାକୁ ଚେଷ୍ଟା କରନ୍ତି, to play before it is time, ମାନେ ଟାଇମ୍ ହେବା ପୂର୍ବରୁ, ସମୟ ହେବା ପୂର୍ବରୁ ଯେତେବେଳେ ଆସିବା ପାଇଁ ସେମାନେ ବାହାରକୁ ଆସିବା ପାଇଁ ଚେଷ୍ଟା କରନ୍ତି, their master makes them stand in corner. ତାଙ୍କ ମାଷ୍ଟର, ଏଠି ମାଷ୍ଟର ମାନେ ଟିଚର, କିନ୍ତୁ ଆମର ଆକ୍ଚୁଆଲ ମାଷ୍ଟର ମାନେ ହେଉଛି ମାଲିକ, କିନ୍ତୁ ଏଠାରେ ଆମ ଶିକ୍ଷକ। ସେମାନଙ୍କ ଶିକ୍ଷକ ସେମାନଙ୍କୁ ଗୋଟେ କ'ଣ ଗୋଟେ କୋଣରେ ଠିଆ କରିଦିଅନ୍ତି। ତା ମାନେ କ'ଣ ଏଠି? ଅର୍ଥାତ୍ ତା ମାନେଟା କ'ଣ ଏଠି ହେଉଛି? ମାନେ ସେଇ ଫୁଲମାନେ ଯେଉଁମାନେ ତାଙ୍କ ଲେସନ୍ କରନ୍ତି ନାହିଁ, ସେମାନେ କେବେ ପ୍ରସ୍ତୁତ ହୋଇପାରନ୍ତି ନୁହନ୍ତି। ସେମାନେ ନିଜକୁ ପ୍ରସ୍ତୁତ କରିପାରନ୍ତି ନାହିଁ, ତେଣୁ ସେମାନେ ପ୍ରସ୍ତୁତ ହୋଇପାରନ୍ତି ନାହିଁ। When the rain come, they have their holidays. ଯେତେବେଳେ ସେମାନେ ରେନ୍ କମ୍ସ, ଯେତେବେଳେ ବର୍ଷା ଆସେ, ସେମାନଙ୍କ ଛୁଟି ଆରମ୍ଭ ହୋଇଯାଏ। ଅର୍ଥାତ୍ ସେମାନେ କ'ଣ କରନ୍ତି ନା ଫୁଲମାନେ ବର୍ଷା ସମୟରେ ଛୁଟି ସମୟକୁ କ'ଣ କରନ୍ତି? ଉପଭୋଗ କରନ୍ତି। ଆମେ ଯେମିତି ବର୍ଷା ଛୁଟି ଦିନକୁ ଉପଭୋଗ କରୁ, ସେ ବର୍ଷା ସମୟରେ ଯେଉଁ ଛୁଟି ସମୟଟା ଆସେ, ତାକୁ ସେମାନେ କ'ଣ କରନ୍ତି? ଉପଭୋଗ କରନ୍ତି, ଏନ୍ଜୟ କରନ୍ତି। ବ୍ରାଞ୍ଚେସ୍ କ୍ଲାସ୍, କ୍ଲାସ୍ ମାନେ ବାଡ଼େଇବା ବା ଧକ୍କା ଦେବା। Branches clash together in the forest and the leaves rustle in the wild wind. ଏହି ସମୟ ମଧ୍ୟରେ, ଏହି ସମୟ କ'ଣ, ବର୍ଷା ସମୟରେ ଜଙ୍ଗଲ ଗଛ ଶାଖା ପ୍ରଶାଖା ପରସ୍ପର ସହିତ ଧକ୍କା ଦିଅନ୍ତି ଓ ପ୍ରଚଣ୍ଡ ପବନରେ ପତ୍ର ସବୁ ଖସୁ ଖସୁ ହୁଏ। ଯେତେବେଳେ ଆମର ବର୍ଷା ହୁଏ, ଦେଖିଥିବେ, ବର୍ଷା ହେଲେ ପବନ ହୁଏ, ପବନ ହେଲେ ପତ୍ର ଗୁଡ଼ିକ ଧୀରେ ଧୀରେ ଖସୁ ଖସୁ ଶବ୍ଦ ହୁଏ। The thunder clouds clap their giant hand. Thunder cloud ମାନେ ମେଘଖଣ୍ଡ ଗୁଡ଼ିକ, କ୍ଲାପ୍ there giant hand, ବିଶାଳ ହାତ ଦ୍ୱାରା ସେମାନେ କ'ଣ କରନ୍ତି? ତାଳି ମାରନ୍ତି। ଅର୍ଥାତ୍ ତା ମାନେଟା କ'ଣ ଏଠି? ମେଘ ଗୁଡ଼ିକ ପରସ୍ପର ଧକ୍କା ଦେବା ଯୋଗୁଁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୁଏ ଏବଂ ଘଡ଼ଘଡ଼ି ଜୋରରେ ଶବ୍ଦ ସୃଷ୍ଟି ହୁଏ। The flower children rush out in dresses of pink, yellow and white. ଫୁଲରେ ବି ଛୋଟ ଛୋଟ ପିଲାମାନେ ବା ଛୋଟ ଫୁଲମାନେ ଗୋଲାପୀ, ହଳଦିଆ ଓ ଧବଳ ବା ଧଳା ରଙ୍ଗର ପୋଷାକ ପିନ୍ଧି ଶୀଘ୍ର ବାହାରି ଆସନ୍ତି। ତା ମାନେ କ'ଣ ଏଠାରେ? ତା ମାନେ ଧଳା, ହଳଦୀ, ଗୋଲାପୀ ରଙ୍ଗ ଫୁଲମାନେ ଏଠାରେ କ'ଣ କରନ୍ତି? ଫୁଟନ୍ତି ବର୍ଷା ଦିନେ, ବର୍ଷା ହେଲା ପରେ। Do you know, ତୁମେ ଜାଣ କି mother, their home is in the sky? ତାଙ୍କ ଘର କେଉଁଠି ହେଉଛି? ପ୍ରକୃତରେ ଆକାଶରେ। Where the stars are, ଯେଉଁଟା ଷ୍ଟାର ବା ନକ୍ଷତ୍ର ଗୁଡ଼ିକ ଅଛନ୍ତି। ସେ ତାଙ୍କ ମାଆକୁ କହୁଛନ୍ତି। Have not you seen how eager they are to get there? ତୁମେ କ'ଣ ଜାଣିନାହ ସେମାନେ କେତେ ଉତ୍କଣ୍ଠିତ ବା ବ୍ୟଗ୍ର ଅଛନ୍ତି, ଅନେଇ ରହିଛନ୍ତି ସେଠାକୁ ଯିବା ପାଇଁ? ତା ମାନେ କ'ଣ ଏଠି? ତା ମାନେ ହେଉଛି ଏଠାରେ ଆମେ ଜାଣୁ ଯେ ସବୁବେଳେ ଫୁଲମାନେ କ'ଣ ସବୁବେଳେ ଆକାଶକୁ ମୁହଁ କରି ରହିଥାନ୍ତି। Don't you know why they are in such a hurry? ତୁମେ ଜାଣିନାହ କି ସେମାନେ କାହିଁକି ଏତେ ଉତ୍କଣ୍ଠିତ ଅଛନ୍ତି? ଅଫକୋର୍ସ, ନିଶ୍ଚିତ ରୂପେ। I can guess, ନିଶ୍ଚୟ ଗେସ୍ କରୁଛି, to whom they raise their arms. ପ୍ରକୃତ କ'ଣ କରୁଛନ୍ତି ଏଠି କବି? ଅନୁମାନ କରୁଛନ୍ତି ଯେ ସେମାନେ କାହା ଆଡ଼କୁ ତାଙ୍କ ହାତ, ହାତ ମାନେ ଏଠି ହେଉଛି ଫୁଲର ପାଖୁଡ଼ା, ଟେକିକି ରଖିଥାନ୍ତି। They have their mother as I have my own. ଯେମିତି ଆମେ ଆମର ନିଜ ମା ଅଛନ୍ତି, ସେମିତି ଯେପରି ଆମର ସେପରି ସେମାନଙ୍କର ବି ମା ଅଛନ୍ତି ଓ ଫୁଲମାନେ ତାଙ୍କ ମା ଆଡ଼କୁ ଯିବା ପାଇଁ ସବୁବେଳେ ଚାହୁଁଛନ୍ତି।
ତେଣୁକରି ସେମାନେ କ'ଣ କରିଛନ୍ତି, ସେଇ ଫୁଲ ଏଇ ପାଖୁଡ଼ା ରୂପୀ ଯେଉଁ ହାତ, ହାତକୁ କ'ଣ ସବୁବେଳେ ଆକାଶକୁ ଟେକିକି ରଖିଛନ୍ତି। ଓକେ, ଏ ବିଷୟଟା ଆଜି କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ଲାସ୍ରେ, ନେକ୍ସଟ ଭିଡ଼ିଓରେ ନୂଆ ଥର ଦେଖାହେବ। Bye, till then, good bye.